Hello everyone, welcome back to Saflanar. ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ଗଣିତର ଯେଉଁ ଅଛି, ଯାହାକି ତୁମର ସେଟ୍ ପେପର ଅଟେ ଏବଂ 2020-21 ଶିକ୍ଷାବର୍ଷରେ ଯେଉଁ ଏକ୍ଜାମ୍ ହୋଇଥିଲା, ତାର କିଛି ପ୍ରଶ୍ନକୁ ଆମେ ଏଠି ଡିସ୍କସ୍ କରିବା। ତୁମେ ଜାଣିଥିବ ଯେ ଯେଉଁ ସେଟ୍ ପେପରରେ ଟୋଟାଲ୍ ତୁମର 90ଟି MCQ ପ୍ରଶ୍ନ ଆସିବ। ସେ 90ରୁ ପିଲାମାନେ 35ଟା ପ୍ରଶ୍ନ ରହିବ ବା 1 ନମ୍ବର ଠାରୁ 35 ନମ୍ବର ପ୍ରଶ୍ନ ରହିବ ତୁମର ବିଜ୍ଞାନର। ଏହାପରେ 36 ନମ୍ବରରୁ 55 ନମ୍ବର ରହିବ ତୁମର ଗଣିତର ଏବଂ 56 ନମ୍ବରରୁ ଆରମ୍ଭ କରିକିରି ଅପ୍ ଟୁ 90 ନମ୍ବର ପର୍ଯ୍ୟନ୍ତ ଏତିକି ରହିବ ତୁମର ସାମାଜିକ ବିଜ୍ଞାନ। ତ ଆଜିର ଏଇ ଭିଡ଼ିଓରେ ଆମେ 36 ନମ୍ବରରୁ ଆରମ୍ଭ କରି 55 ନମ୍ବର, ଏଇ 20ଟା ନମ୍ବର ଆମେ ଏଠାରେ ଡିସ୍କସ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲସେ ଦେଖିବା, ଭଲସେ ଶୁଣିବା, ବୁଝିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ଅଧିକା କିଛି ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବା। ଏ ପ୍ରକାର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବା। ଠିକ୍ ଅଛି ପିଲେ? ତ ଚାଲ ଷ୍ଟାର୍ଟ କରିବା ଆଜି କ୍ଲାସ୍।
ଥରେ ଗୋଟିଏ ଲୁଡ଼ୁ ଗୋଟି ଫିଙ୍ଗିବା ପରେ 3ରୁ ଅଧିକ ସଂଖ୍ୟା ପାଇବା। 3ରୁ ଅଧିକ ସଂଖ୍ୟା ମିନ୍ସ ପାଇବା ଆମେ 4, 5, 6। ତ ଏହାର ପ୍ରୋବାବିଲିଟି କେତେ ବା ତା'ର ସମ୍ଭାବନା କେତେ? 5/6, 2/3, 1/2, 1/3। କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? କେଉଁଟା ହେବ? ଦେଖ ପିଲାମାନେ, ଯେତେବେଳେ ଆମେ ଗୋଟେ ଲୁଡ଼ୁ ଗୋଟି ଫିଙ୍ଗୁଛେ, ସେ ସମୟରେ ମୋଟ ପସିବିଲିଟି କେତେ ଆସୁଛି ନା 1ରୁ ଅପ୍ ଟୁ 6 ପର୍ଯ୍ୟନ୍ତ, ତ ଆସିବ 6। 1, ତାପରେ 4, 5, 6 କେତେ ଆସିବ ନା 3ଟା ଅଛି ନାଇଁ କି? ତଥା 1ରୁ 6ରୁ 4, 5, 6 ଯେଉଁ ଆସିବ, ଯେଉଁଟାକି 1ରୁ ମାନେ ଯେଉଁ 6ର ତାର ଅଧା ଅଟେ। ତେଣୁ 3/6, 3 1 3, 3 2 6, ତ ଆନ୍ସର୍ ହେଲା କେତେ ନା 1/2। ତ ଦେଖ, 1/2କୁ ଲେଖା ହେଇଛି ଅପସନ୍ ସି। ତେଣୁ ଅପସନ୍ ସି ହେବ ଏହାର right answer. Okay, next question ଦେଖ। ଦେଖ ପିଲାମାନେ, 37 ନମ୍ବର ପ୍ରଶ୍ନ। ଯଦି ଟ୍ରାଇଙ୍ଗେଲ୍ ABC ଆଉ ଟ୍ରାଇଙ୍ଗେଲ୍ DEF, okay, triangle ABC ଆଉ ଟ୍ରାଇଙ୍ଗେଲ୍ DEFରେ AB DE, AB ହେଉଛି DE, BC ହେଉଛି FD, BC ହେଉଛି FD, ସରି, FD ଏପଟେ ଅଛି। Okay, then CA equal to EF। ତେବେ ଏ ଦୁଇଟା ତ୍ରିଭୁଜ ସମାନ ଅଟନ୍ତି ବୋଲି କହିଛି। ତ ଏମିତି କିଛି ମାନେ ନାହିଁ ଯେ ଏ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟର ଅନୁପାତ, ମାନେ ଏ ତ୍ରିଭୁଜର ଅନୁରୂପ ବାହୁ ସହିତ ଏ ତ୍ରିଭୁଜର ଅନୁରୂପ ବାହୁର ଅନୁପାତ ଯଦି ସମାନୁପାତ ହେଲା, ତାର ଅର୍ଥ ମାନେ ନାହିଁ ଯେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଯିବ ନା ସମାନ ହେଇପାରେ। ଟିକେ ଚିନ୍ତା କର। 2 ନମ୍ବର ଷ୍ଟେଟମେଣ୍ଟ ଦେଇଛି, ଯଦି ଟ୍ରାଇଙ୍ଗେଲ୍ ABC ଆଉ ଟ୍ରାଇଙ୍ଗେଲ୍ DFରେ, okay, ABDE, angle A ଆଉ D, ଆଉ ଥରେ କରିଦେଉଛି ପିଲାମାନେ ଗ୍ରାଫ ମାନେ ଡାଇଗ୍ରାମ। ଏ ପ୍ରକାର ABC DEF ଦେଇଛି। ସେ କହିଛି ଯେ AB equal DE, ଏଇଟା ସମାନ ଦେଇଛି, angle A equal D, angle A equal to angle D, ତ BC equal to EF। ତେବେ ଏଠାରେ ଦୁଇଟା ତ୍ରିଭୁଜ ସମାନ ଅଟନ୍ତି ବୋଲି ଦେଇଛି। ତ ଦେଖ, ସମାନ ହେଇପାରିବ କି? ତ ଦେଖ, ଉଭୟ ଯଦି ଦୁଇଟା ଷ୍ଟେଟମେଣ୍ଟ ଯଦି ଠିକ୍ ଥିବ, ତେବେ ପ୍ରଥମ ଚୁଜ୍ କରାହେବ। ପ୍ରଥମଟା ସତ୍ୟ, ଦ୍ୱିତୀୟଟା ଯଦି ଭୁଲ, ତାକୁ ଚୁଜ୍ କରାହେବ କେଉଁଟା ଆମର ଅପସନ୍ ବିକୁ। ସିଟା କ'ଣ ନା ସିଟା ଦେଲା ଯେ ଯଦି ଏକଟା ଭୁଲ, ଏଇଟା ଠିକ୍, ତ ଏଇଟାକୁ ଗ୍ରହଣ କରାହେବ ସିକୁ। ଯଦି ଦୁଇଟି ଯାକ ଭୁଲ, ତେବେ ଗ୍ରହଣ କରାହେବ ଅପସନ୍ ଡିକୁ। ତେବେ ପିଲାମାନେ, କେଉଁଟା ରାଇଟ୍ ଆନ୍ସର୍ ହେବ? 37 ନମ୍ବର ପ୍ରଶ୍ନ। ପିଲାମାନେ ଦେଖ, ଏଇ ଯେଉଁ ପ୍ରଥମ ଷ୍ଟେଟମେଣ୍ଟଟା ଠିକ୍ ଅଛି, ବୁଝିପାରୁଛ ନା? ଯେତେବେଳେ ଆମେ ଦ୍ୱିତୀୟ ଷ୍ଟେଟମେଣ୍ଟ ଦେଖିବା, ତ ଏଇଟା ହେବ ବୋଲି କିଛି ମାନେ ନାହିଁ। ତ ସେ ଦୃଷ୍ଟିରୁ ଏଇଟା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଏଗୁଡ଼ା ସତ୍ୟ, ଦୁଇଟା ମିଥ୍ୟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତ୍ରିଭୁଜର ତିନି ପାର୍ଶ୍ୱର ବାହୁ ହେଇପାରେ? ବୁଝିପାରୁଛ ପିଲାମାନେ? ତ ଆମେ ଆଗରୁ ପଢ଼ିଛେ ଯେ ଗୋଟେ ତ୍ରିଭୁଜର ବା ଗୋଟେ ତ୍ରିଭୁଜ ଅଙ୍କନ ହେବା ପାଇଁ କ'ଣ ଦରକାର ନା ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ବୁଝିପାରୁଛ ନା? ତ ସେ କଣ୍ଡିସନଟା ଦେଖ, କେଉଁଟା ହେଉଛି, କେଉଁଟା ହେଉନି। ଟିକେ ରହିଲା ପିଲାମାନେ। ତ ଦେଖ, 3 4 3 6 7, 2 3 5, 3 4 8, 3 4 7। ତ କେଉଁଟା ହେଇପାରିବ? ଦେଖ ପିଲାମାନେ, ଯଦି ଆମେ ବି ଷ୍ଟେଟମେଣ୍ଟକୁ ଦେଖିବା, ଦେଖ, ଦୁଇଟା ବାହୁର ସମଷ୍ଟି ତୃତୀୟ ବାହୁ ସହିତ ସମାନ, ତ ଏଇଟା ତ ହେଇପାରିବନି। ସି ଷ୍ଟେଟମେଣ୍ଟ ଦେଖ, 4 3 7, ଯେଉଁଟାକି ତୃତୀୟ ବାହୁଠାରୁ ସାନ ହେଲା, ତ ହେବନି ଏଇଟା।
3 4 7, ଯେଉଁଟାକି ତୃତୀୟ ବାହୁ ସହିତ ସମାନ ହେଲା। ତ ଏ ତିନିଟା ହେବନି, ତ ହେବ କେଉଁଟା ନା ଏଇଟା ହେବ। ଦେଖ, ଏଇ ତ୍ରିଭୁଜ ଯେକୌଣସି ଦୁଇଟା ବାହୁର ସମଷ୍ଟି ନିଅ, ତା ତୃତୀୟ ବାହୁ ଅପେକ୍ଷା ବୃହତ୍ତର ଆସିବ। 3 6 9, ଯେଉଁଟାକି 7 ଠାରୁ ଅଧିକ। 7 6 13, ଯେଉଁଟାକି 3 ଠାରୁ ଅଧିକ। ଦେନ୍ 3 7 10, ଯେଉଁଟାକି 6 ଠାରୁ ଅଧିକ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 2 ଓ 1200 ସଂଖ୍ୟା ମଧ୍ୟରେ କେତୋଟି ପୂର୍ଣ୍ଣ କ୍ୟୁବ୍ ଅଛି? ଓକେ ପିଲାମାନେ, ପୂର୍ଣ୍ଣ କ୍ୟୁବ୍ର ଅର୍ଥ ହେଉଛି ଯେ ଆମର 8 ନାଇଁ କି, ତାପରେ 27, ତିନିଟା 3 ଗୁଣିଲେ 27, ତିନିଟା 4 ଗୁଣିଲେ 64। ତ ଏଇ ଯାକ ହେଉଛି ଗୋଟେ ଗୋଟେ ଓକେ ପୂର୍ଣ୍ଣ କ୍ୟୁବ୍ ଅଟେ। ତ ସେ ପ୍ରକାର 2ରୁ 1200ରେ କେତେଟା ଅଛି? 2ରୁ 1200 ଭିତରେ କେତେଟା କ୍ୟୁବ୍ ଅଛି ଟିକେ ଚିନ୍ତା କଲ ପିଲାମାନେ। ଏହା ରାଇଟ୍ ଆନ୍ସର୍ ହେଉଛି, ତ ଘୁଷିଲା ମନେ ରଖିଦିଅ, ରାଇଟ୍ ଆନ୍ସର୍ ହେଉଛି 9ଟି। କେତେଟା ଥାଉଛି? 9ଟି ଥାଉଛି। ତ ତୁମେ ଚାହିଁଲେ ବି ହିସାବ କରିପାରିବ। ଗୋଟେ ହେଉଛି କ'ଣ, ପ୍ରଥମେ ହେଉଛି 8, ତାପରେ ଆସିବ 27, ତାପରେ ଆସିବ 64 ନାଇଁ କି, ତାପରେ ଆସିବ ପିଲାମାନେ 125, ତାପରେ ଆସିବ କ'ଣ ଏଇଟା 1ର 2ର 3 4 5, ତା 6ର କେତେ ଆସିବ? 3ଟା 6କୁ ଗୁଣିବ, 3ଟା 7କୁ ଗୁଣିବ, ଏମିତି ଦେଖିଲେ ସେ କେତେଟା ଆସିବ ନା ପିଲାମାନେ 9ଟା ଏକା ଆସିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟେ ସେଟ୍ ଅଛି ପିରେ, ଏକ ସେଟ୍ ପିରେ 7ର ସମସ୍ତ ଅଯୁଗ୍ମ ଗୁଣିତକ ଅଛି ଯାହା 10 ଠାରୁ ଅଧିକ କିନ୍ତୁ 100 ଠାରୁ କମ୍। ଆଉ ତ କହୁଛେ ପିଲାମାନେ, ପି ନାମକ ଏକ ସେଟ୍ ଅଛି ଯେଉଁଥିରେ କିଛି ଉପାଦାନ ଅଛି। କେଉଁ ଉପାଦାନ ଅଛି ନା 7ର ସମସ୍ତ ଅଯୁଗ୍ମ ଗୁଣିତକ, 7ର ସମସ୍ତ ଯେଉଁ ଗୁଣିତକ ଯେଉଁଗୁଡ଼ିକ କି ଅଯୁଗ୍ମ ହେଇଥିବେ, ଆଉ ଯେଉଁଟାକି 10ରୁ ଅଧିକ ହେଇଥିବ କିନ୍ତୁ 100ରୁ କମ୍ ହେଇଥିବ। ତ ସେ ପ୍ରକାର କିଛି ଉପାଦାନ କେଉଁଟା ଆସିବ? ଅଯୁଗ୍ମ ଗୁଣିତକ। ଦେଖ ପିଲାମାନେ, 7 7 ଦୁନେ 14, କିନ୍ତୁ 14 ତ ମାନେ ଯୁଗ୍ମ ହେଲା ତ ଲେଖା ହେବନି। 7 21, ଅଯୁଗ୍ମ ଅଟେ, ଲେଖା ହେବ 21। 7 ଚଉକୁ 28 ଲେଖା ହେବନି, 7 5 35 ଲେଖା ହେବ। 7 ଛଅକୁ 42, 7 7 49, 8 56, 9 7 63। ଓକେ, ବୁଝିପାରିଲ ପିଲାମାନେ? ଦେନ୍ ପିଲାମାନେ କେଉଁଟା ଆସିବ ନା ଆସିବ ଆମର 77 ଆସିବ ନାଇଁ କି। ତାପରେ ଦେଖ, 7 ଯଦି 12 ଗୁଣିଆ 84, 13 ଗୁଣିଲେ କେତେ ଆସିବ? କେତେ ଆସିବ ପିଲାମାନେ? 91 ଆସିବ। ଓକେ, ତ ଏତିକି ଆସିଲା। ତାପରେ ପିଲାମାନେ ଆଉ ଗୋଟେ ସେଟ୍ କହିଛି, ଯେଉଁ ସେଟ୍ ହେଲା କ୍ୟୁ ନାମକ ଗୋଟେ ସେଟ୍ ଅଛି, ଯେଉଁଥିରେ କେଉଁ କେଉଁ ଉପାଦାନ ଆସିବ, ଯେଉଁଥିରେ କି 30ରୁ 50 ଭିତରେ ଆସିବ। ବୁଝିପାରୁଛ ନା? 30ରୁ 50, 30ରୁ 50 ଭିତରେ କିଏ କିଏ ଆସୁଛି ନା ଗୋଟେ 35 ଆସୁଛି ଆଉ ଗୋଟେ 49 ଆସୁଛି। ତାପରେ ସେ କହିଲେ ଯେ ପି ଓ କ୍ୟୁ ସେଟ୍ ମଧ୍ୟରେ କେଉଁଟା କମନ୍ ଅଛି? ଦେଖ ଏଠି 35 35, 49 49, ତ କମନ୍ କେଉଁଟା ଅଛି ନା 35 49, ତେଣୁ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍।
41 ନମ୍ବର ପ୍ରଶ୍ନ କହୁଛି ଯେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ପିକୁ 2ରେ ଭାଗ କରିବା ଦ୍ୱାରା ଆମେ ଏକ ପୂର୍ଣ୍ଣ ସଂଖ୍ୟା କ୍ୟୁ ପାଇଥାଉ। ବୁଝିପାରୁଛ ନା ପିଲାମାନେ? ଆଉ ଥରେ ପ୍ରଶ୍ନ ପଡ଼ୁଛି, ଗୋଟିଏ ପୂର୍ଣ୍ଣ ସଂଖ୍ୟା ପିକୁ 2ରେ ଭାଗ କରିବା ଦ୍ୱାରା ଆମେ ଏକ ପୂର୍ଣ୍ଣ ସଂଖ୍ୟା କ୍ୟୁ ପାଇଥାଉ, ଆଉ କ୍ୟୁକୁ 3 ଦ୍ୱାରା ଗୁଣିବା ଦ୍ୱାରା ଆମେ ଏକ ପୂର୍ଣ୍ଣ ସଂଖ୍ୟା ପାଇଥାଉ ଯାହା -20ରୁ ବଡ଼ ଆଉ 30ରୁ କମ୍। ତ ପିର କେତୋଟି ସମ୍ଭାବ୍ୟ ମାନ ରହିପାରିବ? ଅପସନ୍ ଏ 15ଟି, ଅପସନ୍ ବି ଏଇଟା ହେବ ପିଲାମାନେ, ବି ହେବ ଅପସନ୍ 16ଟି, ଅପସନ୍ ସି 17ଟି, ଅପସନ୍ ଡି 18ଟି। ତେବେ ପିଲାମାନେ କମେଣ୍ଟ କର ଆ ଭିତରୁ କେଉଁଟା ସଠିକ୍ ଉତ୍ତର ହେବ। କ୍ୱେଶ୍ଚିନ୍କୁ ଆଉ ଥରେ ଟିକେ ଭଲସେ ପଢ଼, ବୁଝିପାରୁଛ ନା? ପୁରା ପିଲାମାନେ ଜୁମ୍ କଲା ଆସି କଟିଯାଉଛି, ତେଣୁ ଏତିକି ଆଭେଲେବୁଲ୍ ହେଇପାରିବ। ତ ଏଇଟା ହେଉଛି କ୍ୱେଶ୍ଚିନ୍, ଆକୁ ପଢ଼, ଆରାମସେ ପଢ଼ ଏବଂ ଉତ୍ତର ଦେବା ପାଇଁ ଚେଷ୍ଟା କର। କେଉଁଟା ହେବ ପିଲାମାନେ? ମୁଁ ଆଉଥରେ ପଢ଼ୁଛି, ଗୋଟେ ପୂର୍ଣ୍ଣ ସଂଖ୍ୟା ପିକୁ ଆମେ କ'ଣ କରିବା ନା 2ରେ ଭାଗ କରିବା। ଭାଗ କରିବା ଦ୍ୱାରା ଆମେ ଯେଉଁ ଭାଗଫଳ ପାଉଛେ, ମନେ ରଖ ପିକୁ ଭାଗ କଲେ 2ରେ ପାଇଲେ କ୍ୟୁ ପାଇଲେ, ବୁଝିପାରୁଛ ନା? ତ କ୍ୟୁ ହେଉଛି ପି ଆଉ 2ର ଭାଗଫଳ ଅଟେ। କ୍ୟୁକୁ ତାପରେ କ'ଣ କରିବା ନା 3ରେ ଯେତେବେଳେ ଆମେ ଗୁଣୁଛେ,
ଗୁଣିବା ଦ୍ୱାରା ଆମେ କ'ଣ କରୁଛେ ନା ଗୋଟେ ପୂର୍ଣ୍ଣ ସଂଖ୍ୟା ଆମେ ପାଉଛେ, ଯାହାକୁ ଆମେ ଜେଡ୍ ବୋଲି କହିପାରିବା। ଆଉ ଯେ ଜେଡ୍ ନାମକ ପୂର୍ଣ୍ଣ ସଂଖ୍ୟାଟା -20 ଠାରୁ ବଡ଼ ଥିବ ଏବଂ 30 ଠାରୁ ସାନ ଥିବ, ତେବେ ଏ ଭିତରେ କେତେ ଏ ଯେଉଁ ଜେଡ୍ ନାମକ ସଂଖ୍ୟାଟା କେତେଟା ହେଇପାରିବ? ଟିକେ ଚିନ୍ତା କଲ, କେତେଟା ହେଇପାରିବ ପିଲାମାନେ? ପିଲାମାନେ, ଏହାର ଆନ୍ସର ହେଉଛି ଅପସନ୍ ବି, 16ଟା। ବୁଝିପାରୁଛନ୍ତି ତ? 16ଟା ସଂଖ୍ୟା ଆସିପାରିବ। କିନ୍ତୁ ପିଲାମାନେ, ଏହାର ଆନ୍ସର କିପରି ହେଲା ମୁଁ କହିବି ନାହିଁ, ତୁମେ ନିଜେ ଚିନ୍ତା କରିବ। ଓକେ, ଯଦି ଆସୁନି ତେବେ କମେଣ୍ଟ କରିବ, ମୁଁ ନେକ୍ସଟ ଭିଡ଼ିଓରେ ଏହାର ଆନ୍ସର ଦେବି। ଏହି ଭିଡ଼ିଓରେ ମଧ୍ୟ ମୁଁ ତୁମକୁ କହିବି ନାହିଁ। ବୁଝିପାରୁଛ ନା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଣେ ଦୋକାନୀ ପ୍ରତି 10 ଟଙ୍କା ପାଇଁ 100ଟି ବଲ୍ବ କିଣିଥିଲେ। ଓକେ, ତ 10 ଟଙ୍କା ପାଇଁ 100ଟି ବଲ୍ବ କିଣିଥିଲେ। ଅବଶ୍ୟ 3ଟି ବଲ୍ବ ଫ୍ୟୁଜ୍ ହୋଇଯାଇଥିଲା ଏବଂ ଓ ଏହାକୁ ନଷ୍ଟ କରିବାକୁ ପଡ଼ିଲା। ବୁଝିପାରୁଛ ନା? ତ 100ଟା ବଲ୍ବରୁ 3ଟା ବଲ୍ବ ଫ୍ୟୁଜ୍ ହେଇଗଲା। ସେ ଅବଶିଷ୍ଟ ବଲ୍ବ ଗୁଡ଼ିକୁ ପ୍ରତ୍ୟେକ 12 ଟଙ୍କାରେ ବିକ୍ରି କଲେ, ତେବେ ତାଙ୍କର ଶତକଡ଼ା କେତେ କ୍ଷତି ବା କେତେ ଶତକଡ଼ା ଲାଭ ହେବ? ଅପସନ୍ ଏ 15.2 ଶତକଡ଼ା ଲାଭ, 16.4 ଶତକଡ଼ା ଲାଭ, 9.2 ଶତକଡ଼ା କ୍ଷତି, 9.8 ଶତକଡ଼ା ଲାଭ। ତ ପିଲାମାନେ, ସଠିକ୍ ଆନ୍ସର୍ କେଉଁଟା ହେବ? ଚିନ୍ତା କଲ ଟିକେ। ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଇଥିବ, କେଉଁଟା ହେବ? କମେଣ୍ଟ କର। ପିଲାମାନେ ଦେଖ, 100ଟା ବଲ୍ବକୁ ପ୍ରତ୍ୟେକ ବଲ୍ବକୁ 10 ଟଙ୍କା ଲେଖେ ଦେଇକି କିଣା ହେଇଛି। ତ 100 10 କେତେ ହେବ? 1000। ତ 100ଟା ବଲ୍ବର କ୍ରୟ ମୂଲ୍ୟ ହେଉଛି 1000। ସେଥିରେ 3ଟା ବଲ୍ବ ଖରାପ ହେଇଗଲା, ତ ରହିଲା କେତେଟା ନା 97ଟା। କେତେ ଟଙ୍କା ଲେଖେ ବିକା ହେଇଛି ନା 12 ଟଙ୍କା ଲେଖେ ବିକା ହେଇଛି। ତ ହିସାବ କର, 1200 ଟଙ୍କା କେତେ? 84, 4 ହେଲା 8, 12 108, 108 8 116, ନାଇଁ କି? ତ 1000 ଟଙ୍କା କିଣିକିରି ପିଲାମାନେ 1164 ଟଙ୍କାରେ ବିକ୍ରି କରାହେଇଛି। ତ ଲାଭ କେତେ ଟଙ୍କା ହେଇଛି ନା 164 ଟଙ୍କା ଲାଭ ହେଇଛି, ନାଇଁ କି? ତ ଶତକଡ଼ା ଲାଭର ସୂତ୍ର କ'ଣ ପିଲାମାନେ? ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100, ସିମ୍ପଲ୍ ଅଟେ, ନାଇଁ କି? ତାପରେ ବ୍ରାକେଟ୍ ଦିଆହେବ, ଶତକଡ଼ା ଚିହ୍ନ ଦିଆହେବ। ତ 2ଟା 0 2ଟା 0 କଟିଲା। ତାପରେ କେତେ ଅଛି ପିଲାମାନେ? 164 ବାଇ 10 ଅଛି। ତାକୁ ହିସାବ କଲେ କେତେ ଆସିବ ପିଲାମାନେ? 16.4 ଶତକଡ଼ା ଆସିବ। ବୁଝିପାରୁଛ ନା? ତ ଆନ୍ସର୍ ଆସିବ କେତେ କୋଉଟା ପିଲାମାନେ? ଅପସନ୍ ବି ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 43 ନମ୍ବର ପ୍ରଶ୍ନ, ନିମ୍ନରେ ଥିବା ଚାରୋଟି ବିକଳ୍ପରେ ସଂଖ୍ୟା ଗୁଡ଼ିକ ବାଇନାରୀ ନମ୍ବର ସିଷ୍ଟମରେ ଲେଖାଯାଇଛି। କେଉଁ ସିଷ୍ଟମ ଲେଖାଯାଇଛି ପିଲାମାନେ? ବାଇନାରୀ ନମ୍ବର। ଗୋଟେ ପିଲାମାନେ ମନେ ରଖ, ବାଇନାରୀ ନମ୍ବର ଅର୍ଥ ଯେଉଁ ନମ୍ବର ଗୁଡ଼ିକ 1 0 1 1 ଏମିତି ଲେଖାଯାଇଥାଏ, ତାକୁ ବାଇନାରୀ ନମ୍ବର ବୋଲି କୁହାଯାଏ। ଦଶମିକରେ ରୂପାନ୍ତରିତ ହେବା ସମୟରେ ଏହି ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ଏକ ମୌଳିକ ସଂଖ୍ୟା ହେବ? ଅର୍ଥାৎ ଏଗୁଡ଼ିକୁ ଯେତେବେଳେ ଆମେ ଡେସିମାଲ ସଂଖ୍ୟାରେ କନଭର୍ଟ କରିବା, ତେବେ ଆ ଭିତରୁ କେଉଁଟା ମୌଳିକ ସଂଖ୍ୟା ହେବ? Option A 1010, option B 1001, option C 3ଟା 1 0, option D 2ଟା 1 0 1। ତ ଏ ପ୍ରକାର ଦେଇଛି। ତେବେ ଏହାର ସଠିକ୍ ଆନ୍ସର୍ କେଉଁଟା ଆସିବ ପିଲାମାନେ? ଆମ ଚ୍ୟାନେଲରେ ଆଉ ଏ ଯେଉଁ ପ୍ଲେଲିଷ୍ଟ ଅଛି, NRTS ଏବଂ NMMS ଯେଉଁ ପ୍ଲେଲିଷ୍ଟ କଥା କୁହାହେଲା, ସେ ପ୍ଲେଲିଷ୍ଟରେ ଗୋଟେ ଭିଡ଼ିଓ ଅଛି ଯେଉଁଥିରେ କୁହାଯାଇଛି ଯେ କିପରି ଆମେ ବାଇନାରୀ ନମ୍ବରକୁ ଆମେ କିପରି ଡେସିମାଲ ନମ୍ବରରେ କନଭର୍ଟ କରିବା ବା ଦଶମିକ ସଂଖ୍ୟାରେ କିପରି ପରିପ୍ରକାଶ କରିବା, ତାହାର ପ୍ରୋସେସ୍ କୁହାଯାଇଛି। ତ ମୁଁ ଏହି ଭିଡ଼ିଓରେ ସେ ତାକୁ ମୁଁ କହିବି ନାହିଁ, ତୁମେ ଚାହିଁଲେ ସେହି ଭିଡ଼ିଓକୁ ଚାହିଁଲେ ଦେଖିପାରିବ। ବୁଝିପାରୁଛ ନା? ତ ତୁମେ କେବଳ କ'ଣ କରିବ ନା ଚ୍ୟାନେଲକୁ ଭିଜିଟ୍ କରିବ, ଦେନ୍ ପ୍ଲେଲିଷ୍ଟକୁ ଯିବ, ପ୍ଲେଲିଷ୍ଟ ଗଲା ପରେ NRTS ଅର୍ NMMS ସେକ୍ସନକୁ ଯିବ, ସେଟା ତୁମେ ଆରାମସେ ସେ ଭିଡ଼ିଓଟା ପାଇପାରିବ। ଓକେ, ତ 43 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଆସିବ, 1101। ତ ତୁମେ ସେଇ ଭିଡ଼ିଓଟାକୁ ଦେଖ ଏବଂ ଏହାକୁ ଏ ଯେଉଁ ପ୍ରତ୍ୟେକ ବାଇନାରୀ ନମ୍ବରକୁ ଡେସିମାଲ ନମ୍ବରକୁ କନଭର୍ଟ କର। କନଭର୍ଟ କଲା ପରେ ତୁମେ ଜାଣିପାରିବ ଯେ ପ୍ରକୃତରେ ଏଇଟା କ'ଣ ପାଇଁ ମୌଳିକ ସଂଖ୍ୟା ଆସିଲା। ଓକେ, ନେକ୍ସଟ ଦେଖ, ପ୍ରଦତ୍ତ ସଂଖ୍ୟା ଗୁଡ଼ିକୁ ଅବରୋହୀ କ୍ରମରେ ସଜାନ୍ତୁ। ଓକେ, ଅବରୋହୀ କ୍ରମରେ ସଜାଇବା। ତ ଦେଖ, ସଂଖ୍ୟା ଦେଇଛି 1/2, 1/4, 3/16, 5/8। ତ ଆକୁ ଆମେ ସଜାଇବା ଅବରୋହୀ କ୍ରମରେ। ବୁଝିପାରୁଛ ନା? ତେବେ କେଉଁଟା ରାଇଟ୍ ଆନ୍ସର୍ ଆସିବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ଆସିବ ପିଲାମାନେ? ପିଲାମାନେ, ଅବରୋହୀର ଅର୍ଥ ହେଉଛି, ମନେ ରଖ, କ'ଣ ଅବରୋହୀର ଅର୍ଥ? ଅବରୋହୀର ଅର୍ଥ ହେଉଛି ବଡ଼ରୁ ସାନ କ୍ରମରେ। ବୁଝିପାରୁଛ ନା? ବଡ଼ରୁ ସାନ କ୍ରମରେକୁ କୁହାଯାଏ ଅବରୋହୀ। ତ ଦେଖ, ଆ ଭିତରେ ସବୁଠାରୁ ବଡ଼ କେଉଁଟା ଆଉ କେଉଁଟା ସାନ କେଉଁଟା, ତାକୁ ଧରି ଆମେ କରିବା। ପିଲାମାନେ, ବଡ଼ ସାନ ଚିହ୍ନିବା ପାଇଁ ଆମେ କ'ଣ କରିବା ନା ସବୁ ଜାଗାର ଲସାଗୁ, ମାନେ ଯେଉଁ ହର ଅଛି ତାର ଲସାଗୁ ନେବା।
2 4 16 8 ର ଲସାଗୁ କେତେ ଆସିବ ନା ସିମ୍ପଲ୍ 16 ଆସିବ। ତୁମେ ଚାହିଁଲେ ବି କରିପାରିବ ଏଇ ପ୍ରକାରେ, 2 4 16 8। ଯଦି ତୁମେ ଆର ଲସାଗୁ ବାହାର କରିବ ତ କେତେ ଆସିବ ନା 16 ଆସିବ। ତ 1 ବାଇ 2କୁ ଯଦି ଆମେ 16 ହର ବିଶିଷ୍ଟ କରିବା ତ କେତେ ଗୁଣିବାକୁ ପଡ଼ିବ ନା 8, ଉପରେ 8 ତଳେ 8, ତ ଆସିବ କେତେ 8 ବାଇ 16। ବୁଝିପାରୁଛ? 1 ବାଇ 2 ଯାହା 8 ବାଇ 16 ତାହା। 1 ବାଇ 4 ଯାହା, ତ ତଳେ ଯଦି 4 ଅଛି ତାକୁ ଯଦି 16 କରିବା ତ 4 ଗୁଣିବାକୁ ପଡ଼ିବ। ତ କେତେ ଆସିଲା ଏଇଟା ନା 4 ବାଇ 16। ବୁଝିପାରୁଛ ନା? ତ ଏଇଟା ଆସିଲା 8 ବାଇ 16, ଏଇଟା ଆସିଲା 4 ବାଇ 16, ଏଇଟା ତ 3 ବାଇ 16 ଦେଇଛି, କିଛି ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ। ଏଇଟା ଆସିବ କେତେ ନା 10 ବାଇ 16। ଏବେ ନିଜେ ଚିନ୍ତା କର କେଉଁଟା ବଡ଼ ଆଉ କେଉଁଟା ସାନ। କେଉଁଟା ବଡ଼ ଆସିବ ପିଲାମାନେ ଚିନ୍ତା କର। 1 ବାଇ 2ଟା ଆସିଲା 8 ବାଇ 16, 1 ବାଇ 4ଟା ଆସିଲା 4 ବାଇ 16, ଇଏ ତ 3 ବାଇ 16, ଇଏ ଆସିଲା 10 ବାଇ 16। ତ ଓବିୟସଲି 10 ବାଇ 16ଟା ବଡ଼ ହେବ ନାଇଁ କି? ତ ବଡ଼ ହେଉଛି 5 ବାଇ 8। ତ ଦେଖ ପ୍ରଥମରେ 5 ବାଇ 8 କେଉଁଥିରେ ଅଛି? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଥିରେ ଅଛି ପିଲାମାନେ? ଆ ଭିତରୁ ଦୁଇଟାରେ ଅଛି, ଗୋଟେ ଅପସନ୍ ବି ଆଉ ଗୋଟେ ଅପସନ୍ ଡି ଅଛି। ତେଣୁ ଏ ଆଉ ସି ତ କଟିଲା, ବୁଝିପାରୁଛ ନା? ଏ ଆଉ ସି କଟିଲା, ତ ରହିଲା ବି ଆଉ ଡି। ଆଚ୍ଛା, ଭିତରୁ ସାନ କେଉଁଟା ଆସିଲା କହିଲ? ସାନ ଆସିଲା ପିଲାମାନେ 3 ବାଇ 16ଟା ସାନ ଆସିଲା। ତ ଦେଖ ସାନଟା ଲାଷ୍ଟକୁ ଦେଇଥିବା, ମାନେ ଦେଇଥିବା ଦରକାର, ତ ଏଇଟାରେ ଦେଇଛି, ଏଇଟାରେ ଦେଇନି, ତେଣୁ ଡିଟା କଟିଲା, ଆସିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଅପୂର୍ବା ଏକ ସଂଖ୍ୟା ଭାବିଲେ। ଅପୂର୍ବା କ'ଣ କଲା ନା ଗୋଟେ ସଂଖ୍ୟା ଭାବିଲା, ଏହାକୁ 2 ଗୁଣିତ କଲା, 2 ଗୁଣିତ କଲା ଏବଂ ସେଥିରୁ 20 ଯୋଗ କଲା। ବୁଝିପାରୁଛ ନା? ମନେ ସଂଖ୍ୟାଟା ହେଉଛି ସପୋଜ ଏକ୍ସ, ତାକୁ 2 ଗୁଣିତ କରାହେଲା ବୋଲେ 2x, ସେଥିରେ 20 ମିଶା ହେଲା, ତ 20 ମିଶା ହେଲା। ଫଳାଫଳ ସଂଖ୍ୟାକୁ, ଫଳାଫଳ ହେଉଛି 2x plus 20, ଆକୁ 20 ଦ୍ୱାରା ହରା ହେଲା, ତ ହରିଦିଅ। ହଲା ପରେ କେତେ ଆସିଲା ପିଲାମାନେ? ସେ 4 ପାଇଲା। ତେବେ ମୂଳ ସଂଖ୍ୟାଟା କେତେ? ମୂଳ ସଂଖ୍ୟାଟା ହେଉଛି ଏକ୍ସ ସଂଖ୍ୟାଟା କେତେ? ତ ଦେଖ ଆକୁ ସମାଧାନ କଲେ ପଳେଇ ଆସିବ ନାଇଁ କି? ତ ଦେଖ 2x plus 20କୁ 2x plus 20, ଆ ତଳେ ପିଲାମାନେ କିଛି ନାହିଁ ତ 1 ଅଛି, ତ 4କୁ 20 ଗୁଣିଲେ କେତେ ଆସିବ ନା 80 ଆସିବ। ତ 2x plus 20 equal to 80, ବୁଝିପାରିଲ? 2x plus 20 equal to 80। ଖାଲି 2x equal କେତେ ନା 80 ଫେଡ଼ାଣ 20 ଇକ୍ୱାଲ୍ ଟୁ 60। ତ ଏକ୍ସ ଇକ୍ୱାଲ୍ କେତେ ଆସିବ ନା 60 ବାଇ 2 ଇକ୍ୱାଲ୍ ଟୁ 30। ତ ଆନ୍ସର୍ କେତେ ଆସିବ ପିଲାମାନେ? ଅପସନ୍ ଏ ହେବ ଏହାର right answer. Okay, next question ଦେଖ ପିଲାମାନେ। ଦେଖ ଗୋଟିଏ ଅଭ୍ୟାସ ପୁସ୍ତିକାର ମୂଲ୍ୟ ଦେଇଛି 30 ଟଙ୍କା। ଓକେ, ଗୋଟେ ଅଭ୍ୟାସ ପୁସ୍ତିକାର ମୂଲ୍ୟ 30 ଟଙ୍କା ନାହିଁ, କେବଳ 30.3 ବାଇ 4, ବୁଝିପାରୁଛ ନା? 30.3 ବାଇ 4 ଅର୍ଥାତ 30 ଟଙ୍କା ଦେନ୍ 75 ପଇସା। ଆଉ 3 ବାଇ 4 ଅର୍ଥ ହେଉଛି 75 ପଇସା, 30 ଟଙ୍କା 75 ପଇସା। ଗୋଟେ ଜ୍ୟାମିତି ବାକ୍ସର ମୂଲ୍ୟ ହେଉଛି 75 ଟଙ୍କା 1 ବାଇ 2, 1 ବାଇ 2ର ଅର୍ଥ ହେଉଛି 8 ଆଣା, 75 ଟଙ୍କା 8 ଆଣା। ତେବେ ଗୋଟେ ପିଲା କ'ଣ କରିଛି ନା 13ଟା ଅଭ୍ୟାସ ପୁସ୍ତିକା କିଣିଛି, 13ଟା ଆଉ 4ଟା ଜ୍ୟାମିତି ବାକ୍ସ କିଣିଛି, ତ ଟୋଟାଲ୍ ମୂଲ୍ୟ କେତେ ହେବ? ଅପସନ୍ ଏ 702 ଟଙ୍କା 8 ଆଣା, ଅପସନ୍ ବି 702 ଟଙ୍କା 25 ପଇସା, ଅପସନ୍ ସି 702 ଟଙ୍କା, ଅପସନ୍ ଡି 701 ଟଙ୍କା 75 ପଇସା। ତ ପିଲାମାନେ କୁହ କେଉଁଟା ସଠିକ୍ ଆନ୍ସର୍ ହେବ? ଅପସନ୍ ଏ ନା ବି ନା ସି ନା ଡି, କେଉଁଟା ହେବ? କେଉଁଟା ହେବ ପିଲାମାନେ ଚିନ୍ତା କର। ପିଲାମାନେ ଦେଖ 13ଟା ସିଏ ଅଭ୍ୟାସ ପୁସ୍ତିକା କିଣିଛି, ମନ ସେ 75 ପଇସାଟା ଆମେ ଛାଡ଼ି ଦେଇଥିବା ନର୍ମାଲି। ଏଇଟା ଦେଖ ତ କେତେ ଆସିବ ନା 13 କି 39 ଆସିଲା 390 ଟଙ୍କା। ଏଇଟା ଅଛି କେତେ ନା 75 ପଇସା ଆମେ 13ଟା ନେବା। ଦେଖ ପିଲାମାନେ 75 ପଇସା ଯଦି 10ଟା ନେବା ତ ଆସିବ କେତେ? 7 ଟଙ୍କା 8 ଆଣା ଆସିବ, ବୁଝିପାରୁଛ ନା? 75 ପଇସା ଯଦି ଆମେ 10ଟା ନେବା ତେବେ ଆସିବ 7 ଟଙ୍କା 8 ଆଣା। ଆଉ ପୂର୍ବରୁ କେତେ ଆସିଲା ନା ସେ 30ଟାର କେତେ ଆସିଲା? 390। ତ ଆସିଲା କେତେ ନା 397 ଟଙ୍କା 8 ଆଣା ଏଇଟା ହେଇଛି। ତାପରେ ଆହୁରି ବଳିକିଛି କେଉଁଟା ନା 75 ପଇସାର 3ଟା ବଳିକିଛି। 3ଟା ଯଦି 75 ପଇସା ଆମେ ନେବା ତ କେତେ ଆସିବ ପିଲାମାନେ ହିସାବ କର। 5 3 15, 5 ରଖିଲା 1, 7 21, 1 22, 2 ଟଙ୍କା 25 ପଇସା। କେତେ ଆସିଲା? 2 ଟଙ୍କା 25। ତ ସେଇଟା ଆସିଲା ଆମ 397 ଟଙ୍କା 8 ଆଣା, ଏଇଟା ଆସିଲା 2 ଟଙ୍କା 25। ତ କେତେ ହେଲା ପିଲାମାନେ? ତ ପିଲାମାନେ ହେଲା ଆମର ଏଇଟା ଆସିଲା 75 ପଇସା, ଟିକେ ରୁହ। ତ କେତେ ଆସିଲା ନା 75 ପଇସା, ଏଇଟା ଆସିଲା 7 9 399 ଟଙ୍କା 75 ପଇସା। 399 ଟଙ୍କା 75 ପଇସା ହେଉଛି 13ଟା ଅଭ୍ୟାସ ପୁସ୍ତିକାର ମୂଲ୍ୟ। 4ଟା ଜ୍ୟାମିତି ବାକ୍ସ, ଗୋଟେ ଜ୍ୟାମିତି ବାକ୍ସ ହେଉଛି 75 ଟଙ୍କା 8 ଆଣା। 4ଟା ବେଲେ କେତେ ଆସିବ ନା 75 ଗୁଣନ 4 ହିସାବ କର, ଆସିବ କେତେ ପିଲାମାନେ? 300 ଆସିବ, ବୁଝିଲା? ଆଉ 8 ଆଣା ବାଲା 4ଟା ବେଲେ 2 ଟଙ୍କା ବେଲେ ଆସିବ 302 ଟଙ୍କା, ବୁଝିପାରୁଛ ନା? ତ ଏଇଟା ଆସିଲା 302, ସେଇଟା ଆସିଲା 399 ଟଙ୍କା 75 ପଇସା।
ବୁଝିପାରୁଛ ପିଲାମାନେ? ତ ହିସାବ କର। ତ ଏଠି ଆସିଲା 75 ପଇସା, 9 2 11, 1 ରଖିଲା 1, 9 1 10 ରଖିଲା 1 7। ତ ଆନ୍ସର୍ ଆସିଲା କେତେ ନା 701 ଟଙ୍କା 75 ପଇସା। ତ ଅପସନ୍ ଡି ହେବ ଏହାର right answer. Next question, 4x fourth minus 5x cube minus 24x square କୁ ଯଦି ଆମେ ଏକ୍ସ ମାଇନସ୍ 8 ଦ୍ୱାରା ଭାଗ କଲେ ଫଳାଫଳ କେତେ ହେବ? X whole into x minus 8 ଦ୍ୱାରା ଯଦି ଭାଗ କଲେ ଭାଗଫଳ କେତେ ଆସିବ? 4x whole into x minus 8 ନା 4x whole into x plus 8, 4x whole into x minus 3, 4x whole into x plus 3। ତ ପିଲାମାନେ, ଏଇଟା ତୁମର ପୁରା ଅଷ୍ଟମ କ୍ଲାସ୍ର ଯେଉଁ ଆମର ପଲିନୋମିଆଲର ଯେଉଁ ହରଣ ଅଛି, ସେ ପ୍ରକାର କିଛି ପ୍ରଶ୍ନ ଆସିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଦେଖ, କେଉଁଟା ଆସିବ ପିଲାମାନେ? ଦେଖ, ଆର ରାଇଟ୍ ଆନ୍ସର୍ ଆମେ ବାହାର କରିବା କିପରି? ଦେଖ, ଏବେ ଏଇଟାକୁ ଆମେ କ'ଣ କରିବା ନା ସରଳୀକୃତ କରିବା ପାଇଁ ଚେଷ୍ଟା କରିବା, ଯେଉଁଟା ମୁଁ ମାନେ ବକ୍ସ କରିଛି। ଆକୁ ଦେଖ, ଯଦି ଆମେ ସରଳୀକୃତ କରିବା ତେବେ କେତେ ଆସିବ? ଦେଖ, ଏଠି ମୁଁ ଲେଖିଲି 4 ଲେଖିଲି ଇଣ୍ଟୁ, ଦେଖ, ଏ ସବୁଥିରୁ ମୁଁ ଏକ୍ସ ସ୍କୋୟାର କମନ୍ ନେବି। ତ ଭିତରେ ରହିବ କେତେ ନା x square minus 5x minus 24, ଏତିକି ଆସିଲା। ଏବେ ଆକୁ ଆମେ ଆଉଥରେ ସରଳୀକୃତ କରିବା। ଦେଖ, ଗୁଣିଲେ 24, ମିଶାଇଲେ ମାଇନସ୍ 5, ତ ସଂଖ୍ୟାଟା କେତେ ହେଇଥିବ ଚିନ୍ତା କଲ ଟିକେ। ସଂଖ୍ୟାଟା ହେଉଛି ପିଲାମାନେ କେତେ? ଦେଖ, 4x square, 4x square ଦେଖିଦେଇ ଲେଖିଲି। ଏଠି ଦେଖ, କ'ଣ କରିବା ନା ଏକ୍ସ ସ୍କୋୟାରକୁ ମୋତେ ଏକ୍ସ ସ୍କୋୟାର ଦେଇକି ଲେଖିଲି, ହିସାବ କଲି, ଗୁଣିଲେ 24, ଗୁଣିଲେ ମାଇନସ୍ 24, ମିଶିଲେ ଆସି ମାଇନସ୍ 5। ତ ସଂଖ୍ୟାଟା ଆସିବ ଗୋଟେ ମାଇନସ୍ 8 ଏକ୍ସ, ଆଉ ଗୋଟେ କେତେ ଆସିବ? 3 ଏକ୍ସ। ବୁଝିପାରୁଛ ନା ପିଲାମାନେ? ତ ମାଇନସ୍ 5 ଏକ୍ସକୁ ମୁଁ ମାନେ ଭାଗ କଲି ମାଇନସ୍ 8 ଏକ୍ସ ପ୍ଲସ୍ 3 ଏକ୍ସ। ତାପରେ ଦେଖ, ଏ ଯେଉଁ 4 ଏକ୍ସ ସ୍କୋୟାରକୁ 4 ଏକ୍ସ ସ୍କୋୟାର ମୁଁ ଦେଖିଦେଇ ଲେଖିଦେବି, କିଛି ପରିବର୍ତ୍ତନ କରିବିନି। ବୁଝିପାରୁଛ? ତାପରେ ଦେଖ, ଏଇଟା ଦେଖ, ଏ ଦୁଇଟାରୁ ମୁଁ କ'ଣ କରିବି? କେଉଁ ଦୁଇଟାରୁ? ଏ ଦୁଇଟାରୁ ମୁଁ ଏକ୍ସ କମନ୍ ନେବି। ଓକେ, ତ କେତେ ଆସିବ ନା ଆସିବ ଏକ୍ସ ମାଇନସ୍ 8। ଏ ଦୁଇଟାରୁ ସେମିତି ଏକ୍ସ କମନ୍ ନେବି, ସରି, 3 କମନ୍ ନେବି, ତ କେତେ ଆସିବ ଦେଖ, ସେ ଏକ୍ସ ମାଇନସ୍ 8। ଓକେ ପିଲାମାନେ, ତାପରେ ଦେଖ, 4 ଏକ୍ସ ସ୍କୋୟାରକୁ 4 ଏକ୍ସ ସ୍କୋୟାର, ତାପରେ ଏଇଟା କ'ଣ ହେବ ପିଲାମାନେ? ଦେଖ, ଏକ୍ସ ମାଇନସ୍ 8 ଏକ୍ସ ପ୍ଲସ୍ 3। ତ ବୁଝିପାରିଲ ତ? ଆନ୍ସର୍ ଆସିଲା କେତେ? 4 x square x minus 8 x plus 3। ତ ଆସିଲା 4 x square x minus 8 x plus 3 ଆସିଲା ଆର ରୂପଟା। ଏବେ ଆକୁ ହରିବା ଏକ୍ସ ବାଇ ଏକ୍ସ ଗୁଣନ ଏକ୍ସ ମାଇନସ୍ 8 ଦ୍ୱାରା। ତ ହର, ଦେଖ, ଏକ୍ସ ମାଇନସ୍ 8 ଏକ୍ସ ମାଇନସ୍ 8 କଟିଲା, ଏଠି ଏକ୍ସକୁ ଗୋଟେ ଏକ୍ସ ବି କଟିଲା। ତ ଆନ୍ସର୍ ଆସିଲା କେତେ ନା 4 x x plus 3। ତ ଦେଖ, ଏଇଟା କେଉଁଠି ଲେଖା ହେଇଛି? 4 x whole into x plus 3, 4 x whole into x plus 3। Answer D ହେବ ଏହାର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ମାଇନସ୍ 21ର ପାୱାର ମାଇନସ୍ 1 କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗ ହେବା ଯାହାଦ୍ୱାରା ଭାଗଫଳ ଏତିକି ଆସିବ? ଅର୍ଥାৎ ମାଇନସ୍ 21ର ପାୱାର ମାଇନସ୍ 1କୁ ଯଦି କାହା ଦ୍ୱାରା ଭାଗ କଲେ ଭାଗଫଳ ଏତିକି ଆସିବ। ଯେମିତି ଗୋଟେ ପ୍ରଶ୍ନ ପଚାରିବ, 3କୁ ମାନେ 3 ନାହିଁ, ମାନେ 10 ଦେଇଛି, 10କୁ କାହା ଦ୍ୱାରା ଭାଗ କଲେ ଭାଗଫଳ ଆସିବ 5? ତ ଏହି ପ୍ରଶ୍ନର ଉତ୍ତର କ'ଣ ଆସିବ ନା 2 ଆସିବ। କିନ୍ତୁ 2ଟା ଆସିଲା କେମିତି ନା ଆମେ କ'ଣ କରିବା ନା 10କୁ 5ରେ ହରିଦେବା ବେଲେ ଏ 2ଟା ପଳେଇ ଆସିବ। ସେମିତି ଆ ସହିତ ଏଇ ସଂଖ୍ୟା ସହିତ କେତେ ଭାଗ କଲେ ମାନେ ସେ ଭାଗଟା ହେଉଛି ଏକ୍ସ, ତ ଭାଗଫଳ ଆସିବ ମାଇନସ୍ 7ର ପାୱାର ମାଇନସ୍ 1। ତ ବହୁତ ସିମ୍ପଲ୍ ଅଟେ। କ'ଣ ନା ଆକୁ ଆମେ ଏଇଟା ସହିତ ଭାଗ କରିଦେବା। ତ କରିଦିଅ ଭାଗ, ମାଇନସ୍ 21ର ପାୱାର ମାଇନସ୍ 1 ବାଇ ମାଇନସ୍ 7ର ପାୱାର ମାଇନସ୍ 1। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ଉଭୟର ପାୱାର ଯେହେତୁ ମାଇନସ୍ 1 ଅଛି, ତେଣୁ ଆକୁ ମୁଁ ଏମିତି ଲେଖିପାରିବି ଯେ ମାଇନସ୍ 21 ବାଇ ମାଇନସ୍ 7ର ପାୱାର ମାଇନସ୍ 1। ତ ଦେଖ, ମାଇନସ୍ ମାଇନସ୍ କଟିଲା, 7 1 7, 7 3 21। ତ ଆସିଲା କେତେ ପିଲାମାନେ? 3ର ପାୱାର ମାଇନସ୍ 1। କେତେ ଆସିଲା ପିଲାମାନେ? ଆସିଲା 3ର ପାୱାର ମାଇନସ୍ 1 ଆସିଲା। କିନ୍ତୁ 3ର ପାୱାର ମାଇନସ୍ 1 ପିଲାମାନେ ଯାହା, 1 ବାଇ 3 ତାହା। ବୁଝିପାରୁଛ? ତେଣୁ ଏହାର ଆନ୍ସର୍ କେତେ ଆସିବ? ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକ ଉପରେ ବିଚାର କରନ୍ତୁ। ସମସ୍ତ ବର୍ଗକ୍ଷେତ୍ର ହେଉଛନ୍ତି ଆୟତକ୍ଷେତ୍ର। ସମସ୍ତ ବର୍ଗକ୍ଷେତ୍ର ଆୟତକ୍ଷେତ୍ର, ଏ ଷ୍ଟେଟମେଣ୍ଟ ତ ଠିକ୍ ଅଛି। ଦୁଇଟା ଦେଖ, ସମସ୍ତ ଆୟତକ୍ଷେତ୍ର ହେଉଛନ୍ତି ସମାନ୍ତରାଳ କ୍ଷେତ୍ର। ସମାନ୍ତରାଳ କ୍ଷେତ୍ର ଅର୍ଥ ହେଉଛି ସାମାନ୍ତରିକ ଚିତ୍ର। ସମସ୍ତ ଆୟତକ୍ଷେତ୍ର ମଧ୍ୟ ଗୋଟେ ଗୋଟେ ସାମାନ୍ତରିକ ଚିତ୍ର। ମୋତେ ତ ଏଇଟା ବି ଠିକ୍ ଲାଗୁଛି। ତାହେଲେ କେଉଁଟା ହେବ? ଉଭୟ ଠିକ୍ ନା ଏକଟା ଠିକ୍ ଦୁଇଟା ଭୁଲ, ଏକଟା ଭୁଲ ଦୁଇଟା ଠିକ୍, ନା ଉଭୟ ଭୁଲ? ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ନିଶ୍ଚିତ ରୂପେ ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ତେଣୁ ରାଇଟ୍ ଆନ୍ସର୍ ଆସିବ option A. Okay, next question ଦେଖ, ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକ ଉପରେ ବିଚାର କରନ୍ତୁ। ଏକ ତ୍ରିଭୁଜର ମଧ୍ୟବିନ୍ଦୁକୁ ଏହାର ବିପରୀତ ପାର୍ଶ୍ୱର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖା ବିଭାଗକୁ ଏହାର ପରପେଣ୍ଡିକୁଲାର ବାଇସେକ୍ଟର ବୋଲି କୁହାଯାଏ। ଆଉଥରେ ପଢ଼ୁଛି, ଗୋଟେ ତ୍ରିଭୁଜର ମଧ୍ୟବିନ୍ଦୁକୁ ଏହାର ବିପରୀତ ପାର୍ଶ୍ୱର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖା ବିଭାଗକୁ ଏହାର ପରପେଣ୍ଡିକୁଲାର ବାଇସେକ୍ଟର ବୋଲି କୁହାଯାଏ। ତ ପିଲାମାନେ ବୁଝିପାରିଲ? ପିଲାମାନେ, ଏକ ଷ୍ଟେଟମେଣ୍ଟ ତ କାହିଁ କିଛି ଲାଗୁନି, ମାନେ ଉପଯୁକ୍ତ ଅର୍ଥ ବି ପ୍ରକାଶ ପାଉନି, ବୁଝିପାରୁଛ ନା? ହଉ, ଠିକ୍ ଅଛି, ଆମେ ଦୁଇ ଷ୍ଟେଟମେଣ୍ଟକୁ ପଢ଼ିବା, ତାପରେ ଏକକୁ ଆଉଥରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ତ୍ରିଭୁଜ PQRରେ, ତ୍ରିଭୁଜ PQRରେ P 60 degree, Q 40 degree, okay, ଦେନ୍ ଏହାପରେ QR ସୃଷ୍ଟି କରି ତିଆରି ହୋଇଥିବା ବାହ୍ୟ କୋଣ, QR ର ବାହାର ପଟେ ଯେଉଁ କୋଣ ଅଛି, ଏଇ କୋଣର ପରିମାଣ ଦେଇଛି 100 ଡିଗ୍ରୀ। ଏଇଟା ସମ୍ଭବ କି ପିଲାମାନେ? ନିଶ୍ଚିତ ସମ୍ଭବ। ଦେଖ, ଏଇଟା ଦେଇଛି 60, ଏଇଟା ଦେଇଛି 40। ତ ଏଇଟା ହେଉଛି ଏ ଦୁଇଟା କୋଣ ପିଲାମାନେ ହେଉଛି ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ତ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ବହିସ୍ଥ କୋଣ ସହିତ ସମାନ ଅଟେ। ତ 60 40 ଯଦି ମିଶିବା 100 ଆସୁଛି, ତ ଠିକ୍ ଅଛି। ତ ପିଲାମାନେ, 2 ନମ୍ବର ଷ୍ଟେଟମେଣ୍ଟଟା ଠିକ୍ ଅଛି, ବୁଝିପାରୁଛ ନା? ଦେଖ, 1 ନମ୍ବର ଷ୍ଟେଟମେଣ୍ଟଟା ଆଉଥରେ ଟିକେ ପଢ଼ିବା ପାଇଁ ଚେଷ୍ଟା କରିବା। ଏକ ତ୍ରିଭୁଜର, ଏଇଟା ହେଉଛି ମାନେ ଗୋଟେ ତ୍ରିଭୁଜର ମଧ୍ୟବିନ୍ଦୁକୁ, ବୁଝିପାରୁଛ? ମଧ୍ୟବିନ୍ଦୁ ମାନେ ଏଇଟା ଅଛି, ଏହାର ବିପରୀତ ପାର୍ଶ୍ୱର, ଏଇଟା ବିପରୀତ ପାର୍ଶ୍ୱ ମାନେ ଏଇଟା ର ମଧ୍ୟବିନ୍ଦୁକୁ ଯେଉଁ ଯୋଗ କରାହେଉଛି, ଏଇଟାକୁ କୁହାହେଉଛି ପେରପେଣ୍ଡିକୁଲାର ବାଇସେକ୍ଟର। ନାହିଁ, ଏଇଟା କେବେ ମଧ୍ୟ ଠିକ୍ ନାହିଁ। ପେରପେଣ୍ଡିକୁଲାର ବାଇସେକ୍ଟର କାହାକୁ କୁହାଯାଏ ଜାଣିଛ ନା ପିଲାମାନେ? ଗୋଟେ ତ୍ରିଭୁଜ ଦେଇଥିବ, ଏଇଟା ଗୋଟେ ବାହୁ ଦେଇଛି, ଆକୁ ଆମେ ସମଦ୍ୱିଖଣ୍ଡ କରିବା ଆଉ ଗୋଟେ ଲମ୍ବ ଗୋଟେ ଟାଣିବା ବୋଲେ ଏଇଟା ଆସିବ ପେରପେଣ୍ଡିକୁଲାର ବାଇସେକ୍ଟର ଆସିବ, ବୁଝିପାରୁଛ ନା? ତେଣୁ ଏଇଟା ଭୁଲ ଅଛି ଆଉ ଦୁଇ ଷ୍ଟେଟମେଣ୍ଟଟା ଠିକ୍ ଅଛି। ତ ଦେଖ, ଏଇ ପ୍ରକାର କମ୍ବିନେସନ୍ କରିଦେଇଛି ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ହାରି ନାମକ ଗୋଟେ ଝିଅ ଯିଏକି ଫୁଲ ଲଗାଇଥାଏ, ପ୍ରଥମ ଦିନ ସେ 3ଟି ଫୁଲ ଲଗାଇଛି। ଓକେ, ତ ପ୍ରଥମ ଦିନ ସେ କେତୋଟି ଫୁଲ ଲଗେଇଛି ନା 3ଟି। ଦେନ୍ କ'ଣ କରୁଛି ଦେଖ, ତ ପ୍ରଥମ ଦିନ 3ଟି, ଦ୍ୱିତୀୟ ଦିନ ସେ ପ୍ରଥମ ଦିନ ଲଗାଇଥିବା ଫୁଲ ସଂଖ୍ୟାର ବର୍ଗ ଲଗାଇଥିଲା। ଅର୍ଥାତ୍ ଦ୍ୱିତୀୟ ଦିନ କେତେ ଲଗାଇଥିବ ନା ପ୍ରଥମ ଦିନ ଲଗାଇଥିବା ଫୁଲ ସଂଖ୍ୟାର ବର୍ଗ, ବର୍ଗ ବୋଲେ 3ର ବର୍ଗ, ଯେଉଁଟାକି 9 ଅଟେ। ଅର୍ଥାତ୍ ଦ୍ୱିତୀୟ ଦିନ ସେ 9ଟି ଫୁଲ ଲଗାଇଛି, ପ୍ରଥମ ଦିନ 3ଟି। ଆଚ୍ଛା, ତୃତୀୟ ଦିନ କେତେ ଲଗେଇଛି ନା ତୃତୀୟ ଦିନ ସେ ଲଗେଇଛି ଦ୍ୱିତୀୟ ଦିନର ବର୍ଗ। ଦ୍ୱିତୀୟ ଦିନ କେତେ ଲଗେଇଛି? 9ଟା, ତ 9ର ବର୍ଗ କେତେ ଆସିବ ପିଲାମାନେ? 81 ଆସିବ। ଚତୁର୍ଥ ଦିନ ସେ କ'ଣ କହିଛି ନା ତୃତୀୟ ଦିବସର ବର୍ଗ ବୋଲେ 81 ବର୍ଗ। ତ ପିଲାମାନେ, 81ର ବର୍ଗ ଯଦି ଆମେ ବାହାର କରିବା, ଆନ୍ସର୍ କେତେ ଆସିବ ଚିନ୍ତା କଲ ଟିକେ। 81 ଗୁଣନ 81, ତ ପିଲାମାନେ ପାଖାପାଖି ଗୁଣିଲେ ଆସିବ 6561। କେତେ ଆସିବ? 6561। ତେବେ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ଏ ସମୁଦାୟ ଦିନରେ ମୋଟ କେତେ ଫୁଲ ଲଗା ହେଇଛି? ତ ମିଶିଦେବା, 3 9 12, 11 12 93, 93 ମିଶାଣ 6561 କେତେ ଆସିବ ପିଲାମାନେ? ଆସିବ 6654। ଓକେ, ତ ଟୋଟାଲ୍ ଏତିକି ସଂଖ୍ୟକ ଫୁଲ ଲଗା ହେଇଛି। ତ ଦେଖ, 6654 କୋଉଠି ଅଛି ଦେଖିଲ? ଦେଖ ପିଲା, ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପ୍ରଶ୍ନ ନମ୍ବର 52 କହିଛି ଯେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟିକୁ ଯଦି ଆମେ ଏତିକି ଧରିବା, କେତେ ନା ଲେଖା ହେଇଛି half n square plus half n, ଏ ପ୍ରକାର ଲେଖା ହେଇଛି। ତେବେ ସଂଖ୍ୟା 9 ଠାରୁ ଆରମ୍ଭ କରି ସଂଖ୍ୟା 20 ପର୍ଯ୍ୟନ୍ତ, ଓକେ, ଅର୍ଥାତ୍ 9 ପ୍ଲସ୍ 10 ପ୍ଲସ୍ 11 ପ୍ଲସ୍ ଏମିତି ହେଇକି ଅପ୍ ଟୁ 20 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କେତେ? ତ ଏଇଟା ବାହାର କରିବାକୁ କହିଛି। ତ ପିଲାମାନେ କହିଲେ, ଅପସନ୍ ଏ 144 ହେବ ନା ଅପସନ୍ ବି 156 ହେବ ନା ଅପସନ୍ ସି 174 ହେବ ନା ଅପସନ୍ ଡି 192 ହେବ? ତ ପିଲାମାନେ, ରାଇଟ୍ ଆନ୍ସର୍ କେଉଁଟା ହେବ? କମେଣ୍ଟ କଲ, କେଉଁଟା ହେବ ପିଲାମାନେ? ଦେଖ ପିଲାମାନେ, ମୁଁ ଏଇଟା କରୁଛି ତୁମ ପାଇଁ। ସେ କହିଛି ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କେତେ ନା ସେ କହିଛି half n square plus half n କହିଛି। ତ ଦେଖ ପିଲାମାନେ, ଏଠାରେ ଯଦି ମୁଁ ହାଫ୍କୁ କମନ୍ ନେବି ତ ଆସୁଛି କେତେ ନା ଏନ୍ ସ୍କୋୟାର ପ୍ଲସ୍ ଏନ୍, ବୁଝିପାରୁଛ ନା? ତାପରେ ଦେଖ, ଏଠାରେ ଯଦି ମୁଁ ଏନ୍ କମନ୍ ନେବି କେତେ ଆସିବ ନା L n whole into n plus one by two। ତ ପିଲାମାନେ ମନେ ରଖ, ଯେକୌଣସି ଗଣନ ସଂଖ୍ୟାର ସମଷ୍ଟି ହେଉଛି n whole into n plus one by two। ମନେକର ମୁଁ କହିବି 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କେତେ? 1 ଠାରୁ 10। ତ କେତେ ଲେଖା ହେବ ନା ଏଠାରେ ଏନ୍ ହେଉଛି 10, କାହିଁକିନା 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ମାନେ କେତୋଟି ସଂଖ୍ୟା ଅଟେ? 10ଟି ଅଟେ, ତେଣୁ 10 ଅଟେ। ତ ଏନ୍ ଜାଗାରେ ମୁଁ 10 ପକାଇ ପାରିବି। 10 ଗୁଣନ 10 ଏନ୍ ପ୍ଲସ୍ ୱାନ୍ ବୋଲେ 10 ପ୍ଲସ୍ 1 11 ଆସିବ ବାଇ 2। 2କୁ ଯଦି 10ରେ କାଟିବି ଆସିବ 5, 11 ପଞ୍ଚା 55।
ତ ପିଲାମାନେ ଦେଖ, 1 ଠାରୁ ଯଦି ଆମେ 10କୁ ମିଶାଇବା, ଆସିବ କେତେ ନା 55 ଆସିବ। ଠିକ୍ ସେଇ ପ୍ରକାର ସେ କହିଛି 9 ଠାରୁ 20 ପର୍ଯ୍ୟନ୍ତ, ମାତ୍ର ସେ 1 ଠାରୁ କହିନି, ବୁଝିପାରୁଛ ନା? 9 ଠାରୁ ସେ 20 କହିଛି। ତେଣୁ ଆମେ କ'ଣ କରିବା ଦେଖ ପିଲାମାନେ, ଏମିତି କରିପାରିବା ଯେ ପ୍ରଥମେ 20 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ଫେଡ଼ାଣ 9 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି। ଆଚ୍ଛା କହିଲେ, 20 ପର୍ଯ୍ୟନ୍ତ ସଂଖ୍ୟା ସମଷ୍ଟି କେତେ ଆସିବ? ଯଦି ଆମେ ସେଇ ସୂତ୍ର ପକାଇବା, କେଉଁ ସୂତ୍ର ପକାଇବା? N whole into n plus 1 by 2। ଯଦି ଏଇ ସୂତ୍ର ଆମେ ପକାଇବା ତ କେତେ ଆସିବ ନା 20 ଗୁଣନ 21 ବାଇ 2 ଫେଡ଼ାଣ 9 ପର୍ଯ୍ୟନ୍ତ କେତେ ଆସିବ? 9 ଗୁଣନ 10 ବାଇ 2, ଏ ପ୍ରକାର ଆସିବ। 2କୁ ଯଦି ଆମେ କାଟିବା କେତେ ଆସିବ ପିଲାମାନେ? 2 ଦଶ 20। ତାପରେ 21କୁ 10ରେ ଗୁଣିଲେ ଆସିବ ପିଲାମାନେ 210। ଫେଡ଼ାଣ ଏଠି ଯଦି କାଟିବା 2 1 2, 2 ପଞ୍ଚା 10, ତ 9 ପଞ୍ଚା ପିଲାମାନେ 45। ତାପରେ ଦେଖ, 210ରୁ ଯଦି ମୁଁ 45 ଫେଡ଼ିବି କେତେ ଆସିବ ନା ଆସିବ ପିଲାମାନେ, ଟିକିଏ ଭୁଲ ହେଲା, ଏଇଟା ଆକ୍ଚୁଆଲି 9 ହେବନି, ଏଇଟା ହେବ 8। କେତେ ହେବ? ଯେହେତୁ ସେ କହିଛି 9 ସଂଖ୍ୟାକୁ ମିଶା ହେବ ନା, ତ ଏଇଟା 8 ହେବା କଥା। ତ 8 ହେଲେ ଏଇଟା କେତେ ହେଇଥାନ୍ତା? ଦେଖ, ଏଇଟା 210 ଆସିଛି, 8 ହେଇଥିଲେ କେତେ ହେଇଥାନ୍ତା? 8 ଗୁଣନ 9 ବାଇ 2, ତ 2 1 2, 2 ଚଉକ 8, ତ 9 ଚଉକ କେତେ ନା 36। ସେଇଟା ଆସିଲା 210 ଫେଡ଼ାଣ 36। 210 36 ଫେରିଲେ କେତେ ଆସିବ ପିଲାମାନେ? ନା ଆସିବ 174। ତ ଦେଖ, 174 କେଉଁ ଲେଖା ହେଇଛି? ଅପସନ୍ ସିରେ ଅଛି। ତେଣୁ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିକଟତମ ଗଣନ ସଂଖ୍ୟା ଯଦି ଆମକୁ ପାଇବାକୁ ଅଛି -1/3ରେ, ତେବେ କେତେ ଯୋଗ କରିବା? ଅର୍ଥାତ୍ ସେ କହୁଛି -1/3ରେ ଯଦି ଆମେ କେତେ ଯୋଗ କଲେ ନିକଟତମ ଆମେ ଗଣନ ସଂଖ୍ୟା ପାଇବା। ଗଣନ ସଂଖ୍ୟା ତ ବହୁତ ସହଜ ଅଟେ ପିଲାମାନେ। କେଉଁଟା ହେବ କହିଲ? ଅପସନ୍ ଏ 4/3 ହେବ ନା ଅପସନ୍ ବି 1/3 ହେବ ନା ଅପସନ୍ ସି -2/3 ହେବ ନା ଅପସନ୍ ଡି 1 ହେବ? ତ ପିଲାମାନେ କମେଣ୍ଟ କର, ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ହେବ? କେଉଁଟା ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହେବ, 4/3। କିପରି ହେଲା ଦେଖ, -1/3ର ନିକଟତମ ସଂଖ୍ୟା ବାହାର କର ବୋଲି ସେ ଆମକୁ କହିଛି। ତ ଆମେ କ'ଣ କରିବା ପିଲାମାନେ? ସିମ୍ପଲି 1ରୁ ଫେଡ଼ିବା। କେତେ ଫେଡ଼ିବା? 1ରୁ ଫେଡ଼ିବା। ତ ଦେଖ, 1ରୁ ଫେଡ଼, ତ ମାଇନସ୍ ମାଇନସ୍ ପ୍ଲସ୍ 1/3। ତା ଦେଖ, ଆ ତଳେ କିଛି ନା ତ 1 ଅଛି, 1 3 ଲସାଗୁ 3, ତ ଉପରେ ଆସିବ କେତେ ପିଲାମାନେ? 3 ପ୍ଲସ୍ 1, 3 1 କେତେ ଆସିବ ନା 4, 4/3। ଦେଖିପାରୁଛ ନା ପିଲାମାନେ? ତ -1/3 ଯଦି ଆମେ 4/3 ଫେଡ଼ିବା, ଫେରିଲେ ଅଟୋମେଟିକ୍ କେତେ ଆସିବ ନା ଗୋଟେ ଗଣନ ସଂଖ୍ୟା ଆସିବ, ଯେଉଁଟାକି 1 ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ବୃତ୍ତକୁ ଆଧାର କରି ପାଇର ମୂଲ୍ୟ କେତେ ଆସିବ? ପାଇର ମୂଲ୍ୟ କେତେ ଆସିବ? ପାଇର ଅର୍ଥ ପିଲାମାନେ ଏଇଟାକୁ ପାଇ ବୋଲି କୁହାଯାଏ। ପରିଧି ବାଇ ବ୍ୟାସ ନା କ୍ଷେତ୍ରଫଳ ବାଇ ପରିଧି ନା ପରିଧି ବାଇ ବ୍ୟାସାର୍ଦ୍ଧ ନା କ୍ଷେତ୍ରଫଳ ବାଇ ବ୍ୟାସାର୍ଦ୍ଧ? ତ କେଉଁ ଫର୍ମୁଲା ପକାଇଲେ ପିଲାମାନେ ଆମେ ପାଇର ଭ୍ୟାଲୁ ବାହାର କରିପାରିବା ବା ପାଇର ମୂଲ୍ୟ ବାହାର କରିପାରିବା? କମେଣ୍ଟ କର ଶୀଘ୍ର ଶୀଘ୍ର। ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପରିଧି ବାଇ ବ୍ୟାସ। ପିଲାମାନେ, ତୁମେ ଏଇଟା ଜାଣିଥିବ ଯେ ପରିଧିର ସୂତ୍ର କ'ଣ? ମାନେ ସିକୁ ଯଦି ମୁଁ ପରିଧି ଧରିବି, ତ ପରିଧିର ସୂତ୍ର ହେଉଛି କ'ଣ ନା 2 ପାଇ ଆର୍, ବା ଆକୁ ଆମେ ଏମିତି ବି ଲେଖିପାରିବା। କ'ଣ ଲେଖିପାରିବା ନା ପାଇ ଡି। ପିଲାମାନେ ମନେ ରଖ ଯେ 2 ଆର୍କୁ ଏଠାରେ ଡି ବୋଲି ଲେଖା ହେଇଛି। ଗୋଟେ ବୃତ୍ତ ଅଛି, ସେ ବୃତ୍ତର ପିଲାମାନେ ଏଇଟା ହେଉଛି କ'ଣ? କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ବୃତ୍ତ ପ୍ରତି ଯେଉଁ ବି କିଛି ରେଖାଖଣ୍ଡ ଟଣାଯାଉଛି, ତାକୁ କୁହାହେଉଛି ବ୍ୟାସାର୍ଦ୍ଧ। ଏବଂ ଏ ପ୍ରକାର ଯଦି ଆମେ ଗୋଟେ ଟାଣିଥିବା, ଆକୁ କୁହାହେଉଛି ବ୍ୟାସ। ତ ପିଲାମାନେ ମନେ ରଖ, ଯଦି ଆମେ ବ୍ୟାସକୁ ପାଇ ସହିତ ଯଦି ଆମେ ଗୁଣିବା, ତେବେ ଆମେ ପାଉଛେ କ'ଣ? ପରିଧି ପାଉଛେ। ତେଣୁ ପରିଧି ସୂତ୍ର ହେଉଛି କ'ଣ ନା ପରିଧି ଇକ୍ୱାଲ୍ ଟୁ ପାଇ ଗୁଣନ ଡି। ସେଇ ହିସାବରେ ଦେଖ, ଏଟା ଯଦି ମୁଁ ପାଇର ସୂତ୍ର ବାହାର କରିବି, କେତେ ଆସିବ ନା ଡିଟା ଦେଖ ପାଇରେ ଗୁଣା ହେଇଛି, ତ ଏପଟୁ ଆସିଲେ କ'ଣ ହେବ? ସରି, ପାଇରେ କ'ଣ କରାଯାଇଛି ନା ଡିଟା ଗୁଣା ହେଇଛି, ତ ଏପଟୁ ଆସିଲେ ହରା ହେବ। ଅର୍ଥାତ୍ ପରିଧି ବାଇ ବ୍ୟାସ। ସି ଅର୍ଥ ହେଉଛି ପରିଧି, ଡି ଅର୍ଥ ହେଉଛି ବ୍ୟାସ। ତ ପରିଧିକୁ ଯଦି ଆମେ ବ୍ୟାସରେ ହରିବା, ତେବେ ପାଇର ଭ୍ୟାଲୁ ଆମେ ପାଇପାରିବା। ତେଣୁ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଲଘୁତମ ସଂଖ୍ୟା ଖୋଜନ୍ତୁ ଯାହାକି 1400ରେ ଯୋଗ ହେବା ଆବଶ୍ୟକ, ଯାହାଦ୍ୱାରା ଏକ ପୂର୍ଣ୍ଣବର୍ଗ ମିଳିପାରିବ। ଲଘୁତମର ଅର୍ଥ ପିଲାମାନେ ଏକ ସାନ ସଂଖ୍ୟା ବାହାର କର, ଯାହାକୁ ଆମେ 1400 ଯଦି ମିଶାଇବା ବେଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା। Option A 21, option B 96, option C 69, option D 44। ତ ପିଲାମାନେ, କେଉଁଟା ରାଇଟ୍ ଆନ୍ସର୍ ହେବ?
କେଉଁଟା ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଆସିବ। କେମିତି ଅପସନ୍ ଡି ଆସିଲା ଦେଖ, ମୁଁ କହୁଛି। ଦେଖ, 1400ର ପାଖାପାଖି ପୂର୍ଣ୍ଣବର୍ଗ ସଂଖ୍ୟା ବାହାର କରିବାକୁ କହିଛି। ତ ଦେଖ, ମୁଁ 1400 ଲେଖିବି। ପିଲାମାନେ, ତୁମେ ଅଷ୍ଟମ ଶ୍ରେଣୀରେ ବୋଧେ ଶିଖିଛ ବର୍ଗମୂଳ ବାହାର କରିବାର। ଏ ପ୍ରକାର ଆମେ କରୁଛେ ନାଇଁ କି? ତାପରେ ଏଠି କ'ଣ କରୁଛେ ନା ଯେକୌଣସି ସଂଖ୍ୟାକୁ ଲେଖୁଛେ, ମନେ 3 ନେଲେ 3 3 କି 9, ଉଲ୍ଲା କେତେ ନା 5, ଏଠି ଓହ୍ଲିବ 2ଟା 0। ଓକେ, ଏଇଟା ପିଲାମାନେ ବର୍ଗମୂଳ ବାହାର କରିବାର ହରଣ ପ୍ରକ୍ରିୟା ଅଟେ, ନର୍ମାଲ ହରଣ ପ୍ରକ୍ରିୟା ନାହିଁ। ଏଠି ଯେହେତୁ 3 ଅଛି, ତେଣୁ ଏଠି ପଡ଼ିବ 6। ଯଦି ଏଠି 6 ପଡ଼ିଲା ପିଲାମାନେ, ଏଠି କେତେ ପଡ଼ିବ ନା ପଡ଼ିବ ଆମର 7 ପକାଇବା। ତ ଏଠି ମଧ୍ୟ 7 ଲେଖା ହେବ। 67କୁ ଯଦି ଆମେ 7ରେ ଗୁଣିବା ପିଲାମାନେ, ଆସିବ 469। ଓକେ, ଯଦି 500 469 ଫେଡ଼ିବା କେତେ ଆସିବ ନା 31। ତ ପିଲାମାନେ ଦେଖ, ଏଥିରୁ ଜାଣିପାରିଲେ ଯେ 1400ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କିନ୍ତୁ ଆମେ ଏତିକି କହିପାରିବା ଯେ 1400ରୁ ଯଦି ଆମେ 31 ମାଇନସ୍ କରିବା ବେଲେ ଆମେ ବା ଫେଡ଼ିବା ଯଦି ବେଲେ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ପାଇପାରିବା। ତ 1400 ଯଦି ଆମେ 31 ଫେଡ଼ିବା ତ କେତେ ଆସିବ ନା ଯେଉଁଟା ଆସିବ ସେଇଟା ହେବ 37ର ବର୍ଗ। ଅର୍ଥାତ୍ ଆମେ କହିପାରିବା ଯେ 37ର ବର୍ଗ ଆମେ ବାହାର କରିବା। ପିଲାମାନେ, 37 ଯଦି ଆମେ ବର୍ଗ ବାହାର କରିବା ଆସିବ 1369। ବୁଝିପାରୁଛ ନା? କିନ୍ତୁ ସେ ଆମକୁ ପଚାରିଛି 1400ରେ କେତେ ଯୋଗ କଲେ, କିନ୍ତୁ ଏଇଟା 1369 1400ରୁ ସାନ ହେଇଯାଇଛି। ତେବେ ନିହାତି ରୂପେ 38ର ବର୍ଗ ଆମକୁ ବାହାର କରିବାକୁ ପଡ଼ିବ। ତ ପିଲାମାନେ, 38ର ବର୍ଗ ହେଉଛି 1444। ବୁଝିପାରୁଛ ନା? ସେ ଆମକୁ ଦେଇଛି 1400, ତ ସେ କହିଛି 1400ରେ କେତେ ମିଶାଇଲେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା, ଯେଉଁଟାକି 1444 ଅଟେ। ତ ଦେଖ, ଏବେ 1444 ଯଦି ଆଣିବାକୁ ଅଛି, ତେବେ 1400ରେ କେତେ ମିଶାଇବା ନା 1444ରୁ 1400 ଫେଡ଼ିଦେବା, ତ ଆନ୍ସର୍ ଆସିବ 44। ଓକେ ପିଲାମାନେ, ତ ସେ ପ୍ରକାର ଆସିଲା 44। ତ ପିଲାମାନେ, ଯଦି ତୁମକୁ ଏଇଟା ଯଦି ଠିକ୍ସେ ବୁଝା ପଡ଼ୁନଥିବ, ତେବେ ଭିଡ଼ିଓକୁ ଟିକେ ପଛକୁ ନେଇକି ତୁମେ ପରେ ଚାହିଁଲେ ଦେଖିପାରିବ।